ଏସିଆ କପ୍ ପାଇଁ ଗସ୍ତ କରିଛି ଭାରତୀୟ ଦଳ। ଏସିଆ କପ୍ ପୂର୍ବରୁ ରାହୁଲ ଦ୍ରାବିଡ଼ଙ୍କୁ ହେଲା କରୋନା। ତାଙ୍କ ସ୍ଥାନରେ ନିଯୁକ୍ତି ହେଲେ ନୂଆ କୋଚ୍। ଏସିଆ କପ୍ 2022 ଆରମ୍ଭ ହେବାକୁ ଆଉ କିଛି ଦିନ ବାକି ଅଛି। ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ପୂର୍ବରୁ ଭାରତୀୟ କ୍ରିକେଟ ବୋର୍ଡ ଏକ ବଡ଼ ନିଷ୍ପତ୍ତି ନେଇଛି। ଜାତୀୟ କ୍ରିକେଟ ଏକାଡେମୀର ମୁଖ୍ୟ ଭିଭିଏସ୍ ଲକ୍ଷ୍ମଣଙ୍କ ଭାରତର ମଧ୍ୟବର୍ତ୍ତୀକାଳୀନ ମୁଖ୍ୟ କୋଚ୍ ଭାବରେ ନିଯୁକ୍ତ ହୋଇଛନ୍ତି। ସେ ଏସିଆ କପ୍ ଭାରତୀୟ ଦଳର କୋଚ୍ ଭୂମିକା ନିର୍ବାହ କରିବେ। ଏନେଇ ବିସିସିଆଇ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି ସୂଚନା ଦେଇଛି। କରୋନା ଆକ୍ରାନ୍ତ ରାହୁଲ ଦ୍ରାବିଡ଼ଙ୍କ ସ୍ଥାନରେ ବିସିସିଆଇ ଲକ୍ଷ୍ମଣଙ୍କୁ ଦୁବାଇ ପଠାଇଛି। ଏହା ପୂର୍ବରୁ ସେ ଆୟର୍ଲାଣ୍ଡ ବିପକ୍ଷ ଟି-20 ସିରିଜରେ ଏବଂ ଜିମ୍ବାୱେ ବିପକ୍ଷ ଦିନିକିଆ ସିରିଜରେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଭୂମିକାରେ ଥିଲେ। ଏସିଆ କପ୍ରେ ଟିମ୍ ଇଣ୍ଡିଆର ପ୍ରସ୍ତୁତି ପାଇଁ ରାହୁଲ ଦ୍ରାବିଡ଼ କୋଭିଡ ପଜିଟିଭ ହୋଇଥିଲେ। ଏସିଆ କପ୍ରେ ଭାରତର ଅଭିଯାନ ଅଗଷ୍ଟ 28ରେ ଆରମ୍ଭ ହେବ। ଭାରତ ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ଭେଟିବ।